जब मम्मी डांट रही थी तो कोई चुप कैसे हंस रहा था, वो थे मेरे पापा। ये दुनिया पैसों से चलती है, पर कोई सिर्फ मेरे लिए पैसे कमाए जा रहा था, वो थे पापा।
नमः शिवाय। ॐ नमः शिवाय।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ସୋ ଚାଲନ୍ତୁ, ମୁଁ ଏପଟୁ ମୋର ବ୍ଲଗିଂ ଷ୍ଟାର୍ଟ କଲି। ଆଜି ଏବେ ସମୟ ହେଇଛି 7ଟା ଆଉ ଆଜି ବାର ହେଉଛି ବୁଧବାର। ସୋ ମୁଁ 2 ଦିନର ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି, ବୁଧବାର ଆଉ ଗୁରୁବାରର। ଗୁରୁବାରରେ ମୁଁ ଆପଣଙ୍କ ସହିତ ବ୍ଲଗ୍ କରିନି, କିନ୍ତୁ ଗୋଟେ ରେସିପି ସେୟାର କରୁଛି, ଉଖୁର ଖଜା। ଆପଣ ନିଶ୍ଚୟ ଦେଖନ୍ତୁ, ବ୍ଲଗ୍ ମଝିରେ ମୁଁ ସେୟାର କରିବି। କୃଷ୍ଣଙ୍କ ପାଇଁ ଭୋଗ ଚଢ଼ା ହୁଏ ସେଇଟା ଆମର ଏଠି। ସୋ ରାଶି ଗଜା ନୁହଁ, ଉଖୁର ଗଜା ଚାଉଳରେ ବନେ। ଆପଣ ଆଗକୁ ଦେଖି ଚାଲନ୍ତୁ ମୁଁ ସେଇ ରେସିପିଟା କେମିତି କରିଛି। ସୋ ଏବେ ଟାଇମ୍ ହେଇଛି 7ଟା, ଯେମିତି କହିଲି ବାର ବୁଧବାର କହିସାରିଛି। ସୋ ଏବେ ସକାଳୁ ସକାଳୁ ଉଠିକିନା ମୁଁ ସବୁ ପ୍ରିପାରେସନ୍ କରୁଛି, ମାନେ ପୁରା ଗ୍ୟାସ୍ ଷ୍ଟୋଭ୍ ଏସବୁ ଦେଖିଲେ ଆପଣ କେମିତି ହାଲତରେ ଥିଲା। ମୁଁ ଘରକୁ ଚାଲି ଯାଇଥିଲି ନା ରାକ୍ଷୀ ପାଇଁ, ତ ପୁରା ଖରାପ ହାଲତରେ ଥିଲା। ଯେତିକି ମୋ ଶାଶୁ କରିପାରୁଛନ୍ତି ଆଉ ଅଭି କରିଥିଲେ ସେତିକି କରିଥିଲେ ତାଙ୍କ ହିସାବରେ, କିନ୍ତୁ ମୋତେ ଜମାରୁ ବି ଭଲ ଲାଗେନା ଏମିତି ଯଦି ଗ୍ୟାସ୍ ଷ୍ଟୋଭ୍ ରୁହେ। ତ ମୁଁ ଫଟାଫଟ ତାଙ୍କେ ତାଙ୍କ ହିସାବରେ କରିଥିଲେ, ତାଙ୍କେ ଯେତିକି କରିବା କଥା କହିଲା, ଦୁଇ ଜଣ ଯାକ ଯେତିକି ସମ୍ଭାଳିବା କଥା ସେତିକି ସମ୍ଭାଳିଛନ୍ତି ଘରକୁ। ସୋ ଏଠି ଦେଖନ୍ତୁ, ମୋ ହାତରେ ଫୁଟକା ହେଇଯାଇଥିଲା ନା, ସେଇଟା ହିଁ ଦେଖାଉଛି। ତ କେମିତି ଛଉ ଏମିତି ଚର୍ମ ଛାଡ଼ିଗଲାଣି। ସୋ ଏବେ ଦୁଷ୍ଟୁର ଦେହ ଭଲ ନଥିଲା, ଯେମିତି ଦେଖେଇଛି ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ, ସେଥିଲାଗି ମୁଁ ତାକୁ ସ୍କୁଲ ଛାଡ଼ିନି। କିନ୍ତୁ ରବିବାର ବ୍ଲଗ୍ଟା ମୁଁ ଆପଣଙ୍କ ପାଇଁ ଗୁରୁବାର ଦିନ ଛାଡ଼ିଛି, ସେଥିଲାଗି ଆପଣମାନେ ଏନ୍ଜୟ କରନ୍ତୁ ରବିବାର ବ୍ଲଗ୍କୁ। ସେଇଥିରେ ମୁଁ ଆମ୍ବିଳ ରେସିପି ସେୟାର କରିଛି। ବହୁତ ଥର କହିଥିଲେ, କମେଣ୍ଟରେ ଦେଇଥିଲେ କି ମାଛ ଆମ୍ବିଳ ରେସିପି କେମିତି କରାଯାଏ ଦେଖାଅ ରଶ୍ମି, ତ ଦେଖି ସେୟାର କରିଛି ଆପଣମାନଙ୍କ ସହିତ। ସେଠି ଦେଖନ୍ତୁ, ବାସନ କ୍ଲିନ୍ କରିନେଲି। ତ ତାପରେ ବାସନ କ୍ଲିନ୍ କଲା ପରେ ଘର ଝାଡ଼ୁ ମାରିକି ମୁଁ ଚାଲିଯିବି ଗାଧେଇବା ପାଇଁ। ସେଠି ମୁଁ ଗାଧେଇ ଚାଲି ଆସିଲିଣି। ହେୟାରକୁ ମଧ୍ୟ କମ୍ କରିକି ଟାଏ କରିଦେଇଛି। ଏଠି ଦେଖନ୍ତୁ, ଯେଉଁ ମୁଁ ଦେଖେଇଥିଲି ନା ଆପଣଙ୍କୁ ସଣ୍ଡେରେ ବ୍ଲଗ୍ଟା ପରେ ପବ୍ଲିଶ କରିନି, ସଣ୍ଡେ ବ୍ଲଗ୍ କିନ୍ତୁ ପବ୍ଲିଶ କରିନି, ପବ୍ଲିଶ କରିବି କାଲିର ବ୍ଲଗ୍ ପରେ। ଏଇ ବ୍ଲଗ୍ଟା ପରେ ଯିବ, ସଣ୍ଡେ ବ୍ଲଗ୍ ଫାଷ୍ଟ ଯିବ, ଏଇ ବ୍ଲଗ୍ଟା ପରେ ଯିବ, ସେଥିଲାଗି କହୁଛି। ଦେଖନ୍ତୁ ତ ପୁରା ଚର୍ମ ଛାଡ଼ି ଯାଇଛି। ଦୁଷ୍ଟୁ ଶୋଇଛି, ସ୍କୁଲ ଯାଇନି କାହିଁକି ତ ଜାଣିଛନ୍ତି ଆପଣମାନେ, ରିଜନ୍ କହିଛି ଆପଣମାନେ, ଦେଖେଇଛି। ତା ଗୋଡ଼ ଏବେ ପାଇଁ ଏବେ ମଧ୍ୟ ଠିକ୍ ହେଇନି, ତ ଫୁଲିକି ରହିଛି। ସୋ ଖେଳିବାର ନାଁ ଧରିନି, କମ୍ କରିନି କିନ୍ତୁ ମହାରାଣୀ। ତ ତା ପାପା ଏବେ ଜଷ୍ଟ ମେଡ଼ିସିନ ତାକୁ ଲଗେଇ ଯାଇଛନ୍ତି, କହିଲେ ସ୍କୁଲ ଛାଡ଼ିବାନି, କମୁ ଟିକେ ଗୋଡ଼। ତାପରେ ସ୍କୁଲ ଛୁଟି ହେଇଗଲାଣି ବହୁତ ଦିନ, Friday, Saturday, Sunday, Sunday sorry, Monday, Tuesday, ଆଜି ଟ୍ୟୁସଡେ ତ କାଲି ଥିଲା, ଆଜି ମାନେ ବୁଧବାର, ୱେନ୍ସଡେ, ତ 5 ଡେ ପୁରା ଛୁଟି ହେଇଗଲା। କ'ଣ କରିବା, ଯାହା ହେଉଛି ହଉ, କ'ଣ କରିବା, ତା ଦେହ ଯେତେବେଳେ ଭଲ ନଥିବ ଆଉ କ'ଣ କହିହେବ। ସୋ ସେଥିଲାଗି ଆଉ ପୁରା କାଲି ତ ବେଡ଼ରୁମ୍ର ହାଲତ ଦେଖେଇଛି, ଆକୁ ଆଜି ସେଟ୍ କରିବାର ଅଛି। ସୋ କାଲି ଜମାରୁ ବି ଭଲ ଲାଗୁନଥିଲା। ସେମିତିରେ ବି ମୁଁ ଯଦି ଘରୁ ଆସିଯାଏ ନା, ମୋର ଗୋଟେ ଦିନ ମୋତେ ରେଷ୍ଟ ମିଳିବା ଦରକାର, ମାନେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେବ, ଶାନ୍ତି ଲାଗିବ, ମୋ ବଡ଼ି ଟିକେ ରେଷ୍ଟ ନେବି, ତାପରେ ଯାଇକି ମୁଁ ଆକ୍ଟିଭ୍ ହୁଏ ମୋ ବଡ଼ି। ତ ଦୁଷ୍ଟର ସେମିତିରେ ବି ମୋର ଆଉ କିଛି କରିବାକୁ ଇଚ୍ଛା ନଥିଲା, ଆଜି ସବୁ କିଛି କଲି। ଖାଲି ଖାଲି ବାଥରୁମ୍ କାଲି କ୍ଲିନ୍ କରିଥିଲି। ସେମ୍ରେ ତ ସବୁଦିନ ବାଥରୁମ୍ କ୍ଲିନ୍ ହୁଏ, ଯେଉଁ ପ୍ରପର୍ ବାଥରୁମ୍ କ୍ଲିନ୍ କରେ ମୁଁ ସପ୍ତାହ ଥରେ, ନହେଲେ ଫିନାଇଲ୍ ପକେଇକି ଡେଲି ବାଥରୁମ୍ କ୍ଲିନ୍ ହୁଏ, କିନ୍ତୁ ସପ୍ତାହ ଥରେ ଯେଉଁ ପ୍ରପର୍ କ୍ଲିନିଂ କାଲି କରିଦେଇଛି। ଆଜି ଆଉ ତ ଆମର ପୂଜା ହେଉନି, ଆପଣ ଜାଣିଛନ୍ତି, କହିଛି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ତା ପୂର୍ବ ଦିନ, ତ ସେଥିଲାଗି ପୂଜା ଫୂଜା କିଛି ହେଉନି, ରୋଷେଇ ଖାଲି କରିକି ଖାଇବା କଥା। ବହୁତ ସାରା ପରିବା କାଲି ଦେଖେଇଥିଲି ଯେମିତି ବାବା ପଠେଇଥିଲେ, ସେ ସବୁ ଶୁଖେଇବାକୁ ଆସିଥିଲା, ଶୁଖିବାକୁ ନୁହଁ ପାଚିବାକୁ ଆସିଥିଲା। ସୋ କ'ଣ କରୁଛନ୍ତି ମୋ ଶାଶୁ, ସବୁ ଯାକୁ କଟ୍ କରିଦେଇଛନ୍ତି ପ୍ରାୟ ପ୍ରାୟ ପରିବା। ସୋ ଡାଲି ହେଇଗଲାଣି, ଭାତ ବି ହେଇଗଲାଣି, ଦେଖନ୍ତୁ ଡାଲି ହେଇଗଲାଣି, ଭାତ ହେଇଗଲାଣି, ଆଉ ବାକି ଟମାଟୋ ଖଟା ଟିକେ କରିବି ବା ଚଟଣି ଏମିତି ଟାଇପ୍ର। ଆଉ ଏଠି ପରିବା କଟ୍ କରି ରଖିଛନ୍ତି। ସୋ କେତେଟା ପରିବା ପାଚି ଯାଇଛି, ଆଉ କଲରା, ଛଟି ପୋଟଳ, ପତ୍ରକୋବି, ବିନ୍ସ ଏତିକି ଭଜା ହେବ, ଆଉ ଟମାଟୋ ଖଟା 5, ଡାଲି 6, ଭାତ 7, ମାନେ ଛୋଟ ଭୋଜି ଟାଇପ୍ର ଭେଜ୍ ଆଇଟମ୍ର ଭେଜ୍ ରେସିପି କିଛି ସେୟାର କରିବିନି, ସବୁ ତ ନର୍ମାଲ ଭଜା ଯେମିତି ହୁଏ ନା, ସବୁ ଯାହା ଭଜା ଆଇଟମ୍ କିନ୍ତୁ ଖାଲି ଟମାଟୋ ଚଟଣିଟା ଟିକେ ରାଗ ବନେଇବି, ଆଉ ତ ଭଲ ଲାଗିବ ଖାଇବା ପାଇଁ। ସୋ ଦୁଷ୍ଟୁକୁ ମଧ୍ୟ ଫ୍ରେଶ୍ କରେଇଦେବି, ମିନ୍ସ ବ୍ରସ୍ କରେଇକି ଓଦା କପଡ଼ାରେ ପୋଛାପୋଛି କ୍ଲିନ୍ ଏସବୁ କରିନେବି, ତ ତାକୁ ଭଲ ଲାଗିବ। ତେଲ ଲଗେଇଦେବି, ନହେଲେ ମୋ ମମି କହିବେ, ଯଦି ଭିଡ଼ିଓ ଦେଖନ୍ତି ନା, କୁହନ୍ତି ମୋ ପିଲାକୁ ଟିକେ ତେଲ ଲଗାଉନୁ କହିକି ବର୍ଷିଯିବେ। ତ ତେଲ ଲଗେଇବି, ବେଡ଼ରୁମ୍ ସଜାଡ଼ିବି, ବାସ୍ ଆଜି ଏତିକି କାମ। ଆଉ ସବୁ ତ କ୍ଲିନ୍ କରିସାରିଛି ସକାଳୁ ହିଁ, ମାନେ ଖାଲି ବେଡ଼ରୁମ୍ଟା ଦୁଷ୍ଟୁ ଶୋଇଛି କହିକି କ୍ଲିନ୍ କରିନଥିଲି, ବାକି ସବୁ କ୍ଲିନ୍ ହେଇଗଲାଣି। କିଚେନ୍ ତ କ୍ଲିନ୍ କରିସାରିଲି, କାହିଁକିନା ପୁରା 5 ଦିନ ହେବ କି 4 ଦିନ ହେବ ଯେପଟେ ଚାଲି ଯାଇଥିଲି, ପୁରା ଗ୍ୟାସ୍ ଷ୍ଟୋଭ୍ ଏକଦମ ବକବାସ ହାଲତରେ ଥିଲା। ଦେଖିଲେ ଆପଣମାନେ, ଷ୍ଟାର୍ଟିଂରେ ଦେଖେଇଛି ମଧ୍ୟ। ତ ସେଥିଲାଗି ପୁରା ଗ୍ଲାସ୍ ଇଏଟା ନା ତାର ଉପର, ସେଥିଲାଗି ଯଦି କ୍ଲିନ୍ ନ ହୁଏ ନା ଟିକିଏ ବି, ତ ପୁଣି ଥରେ ତା ହେଇଯାଏ। ତ ଦେଖନ୍ତୁ, ଏବେ ବି ଚିହ୍ନ ଚିହ୍ନ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଭାତ ହଉ ଡାଲି ହଉ ଚିହ୍ନ ଆସିଗଲାଣି। ତ ଡେଲି କ୍ଲିନ୍ ନ କଲେ ଏମିତି ହେଇଯାଏ। ତ ମୁଁ ଫଟାଫଟ ରୋଷେଇ କରିଦେବି ତାପରେ। ମାସୁମ ଜରା ବନାନି ଶୋଇପଡ଼ିନା ତ ପ୍ରେମୀ ପୁରା ପୁରା। ହାଇ କରିଦେ ସମସ୍ତେ। ଟିକେ ମାଡ଼ ହେଲେ ସମ୍ଭାଳି ଦଉଛି। ଏତେ ପୁରା ଏତେ ବଡ଼ ସେ ଗୋଡ଼ ଫୁଲିକି ରହିଛି, ତଥାପି କାଲି ଖେଳିବାକୁ ଯାଇଥିଲା, ଜାଣିଛ? ତା ମନା କଲା ପରେ ବି ତୁ ଯାନି, ତୋର ଗୋଡ଼ ଚକୁଡ଼ି ଦେବେ, ତଥାପି ଚାଲିଯାଇଛି। ଆଉ ସେଥିଲାଗି ସ୍କୁଲ ଛାଡ଼ିନି, କାହିଁକି ନା ଗୋଡ଼ ଚକୁଡ଼ି ଦେବେ, ଗୋଡ଼ ଫୁଲିକି ରହିଛି, ସେ ପାଚିକି ରହିଛି ନା ସେଇଠି, ସେତିକି ଦେଖିଲେ କଷ୍ଟ ଲାଗୁଛି ତାକୁ, କିନ୍ତୁ କିଛି ଲାଗୁନି। ତାକୁ ଇଞ୍ଜେକ୍ସନ ଦେଲେ ଡକ୍ଟର ଜାଣିବ ସେ। Drama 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 drama.
ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଗୋଟେ ରେସିପି, ଉଖୁର ଖଜା। ଇଏ ଚାଉଳରେ ବନେ। ଭଗବାନ କୃଷ୍ଣଙ୍କୁ ପୂଜା ହୁଏ, ଯେମିତି ରାଶି ଲଡ଼ୁ ପୂଜା ହୁଏ, ସେମିତି ଚାଉଳରେ ବନିଥିବା ଉଖୁର ଖଜା ବି ପୂଜା ହୁଏ। ଆମର ଏଠି ପୂଜା କରାଯାଏ। ସୋ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭାଜି ନେଇଛି, ଅରୁଆ ଚାଉଳ ନେଇଛି ଗୋଟେ କପ୍। ସମସ୍ତେ ପଚାରନ୍ତି ତୁମେ କେଉଁ ଚାଉଳ ୟୁଜ୍ କର, ତ ମୁଁ ଏଠି ଦେଖନ୍ତୁ ଅରୁଆ ଚାଉଳ ନେଇ ନେଇଛି। ତାକୁ ଏଠି ଭଲ ଭାବେ ଭାଜି ନେବେ, ଯେମିତି ସେ ଗୋଲ୍ଡେନ୍ କଲର୍ର ଆସିଯିବ। ଆଉ ବନ୍ଦ କରିବେନି ଗ୍ୟାସ୍, ମାନେ ହାତ ଚଲାଉଥିବାକୁ ପଡ଼ିବ, ନହେଲେ ଜଳିଯିବ ଚାଉଳ, ତ ଖରାପ ହେଇଯିବ ପୁରା। ସେଥିଲାଗି ଆପଣ ହାତ ଚଲାଉଥିବା ହିଁ ପଡ଼ିବ। ଆଉ ଲୋ ଫ୍ଲେମ୍ରେ ହିଁ କରନ୍ତୁ ଫ୍ରାଏ ପୁରା ଭଲ ଭାବେ, ତାର କଲର୍ ଯେମିତି ଚେଞ୍ଜ ହେଇଯିବ, ହ୍ୱାଇଟ୍ରୁ ୟେଲୋ କଲର୍ ଆସିବ। ସୋ ଏଠି ଦେଖନ୍ତୁ ହେଇସାରିଥିଲା, ମାନେ ଚାଉଳ ଭଲ ଭାବେ ଭାଜି ହେଇସାରିଥିଲା। ତ ମୁଁ ଏବେ କ'ଣ କରୁଛି, ତାକୁ ଫାଇନ୍ ପେଷ୍ଟ ବନେଇଦେଲି, ମାନେ ଆମର ପାଉଡ଼ର ବନେଇଦେଲି, ପେଷ୍ଟ ତ ନୁହଁ, ପାଉଡ଼ର ବନେଇ ସାରିଲି। ସୋ ଏଠି ଦେଖନ୍ତୁ କେମିତି ବନେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଏବେ କ'ଣ କରିବା, ଆମେ ତାର ପ୍ରିପାରେସନ୍ ଆଗକୁ କରିବା। ଏବେ ଚିନି ଶିରା ବନେଇବା। ସୋ କ'ଣ କରିବି ମୁଁ ଏଠି ପାଣି ଟିକିଏ ଗୋଟେ ଛୋଟ କପ୍ରେ, ସୋ ପାଣିରେ ଯେତିକି ଆପଣଙ୍କୁ ଦରକାର, ଚାଉଳ ଗୁଣ୍ଡ ଯେତିକି ନେଇଥିବେ ନା କରିକି, ସେତିକି ହିସାବରେ ଚିନି ନେଇ ନିଅନ୍ତୁ, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଚିନି ନେବେ। ତ ଏଠି ଆମେ କ'ଣ କରିବା, ଭଲ ଭାବେ ଏବେ ଭଲ ଭାବେ ଚିନି ଆଉ ପାଣିକୁ ଭଲ ଭାବେ ମେଲ୍ଟ କରିନେବା। ସେ ତ ଅବଭିୟସଲି ଗ୍ୟାସ୍ରେ ମେଲ୍ଟ ହେଇଯିବ ଏନ୍ତା ସିଏ, କିନ୍ତୁ ୱେଟ୍ କରିବାକୁ ପଡ଼ିବ, ଆମକୁ ୱେଟ୍ କରିବାକୁ ପଡ଼ିବ। ମୁଁ ଲୋ ଫ୍ଲେମ୍ରେ ହିଁ କରୁଛି। ଦେଖନ୍ତୁ ଏବେ ଏଠି ମୁଁ କ'ଣ କରିନେଲି, ବାସ୍ନା ଭଲ ଆସିବ କହିକି ଗୋଟେ ଅଳେଇଚ ନେଇ ନେଇଛି ଛେଚିକି। ଆପଣ ଚାହିଁଲେ ଯଦି ଭଲ ନ ଲାଗୁଛି ତ ସ୍କିପ୍ କରିପାରିବେ, ସେମିତି କିଛି ନୁହଁ। ସୋ ଏଠି ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ, ସେମିତି ନୁହଁ କି ଖାଲି ଚିନିରେ ହିଁ ବନିବ, ଗୁଡ଼ରେ ମଧ୍ୟ ଭଲ ଫ୍ଲେଭର୍ ଆସେ। କିନ୍ତୁ ମୋତେ ଗୁଡ଼ର ଫ୍ଲେଭର୍ ଏତେ ଭଲ ଲାଗେ ନା, ଗୁଡ଼ରେ ଆର କଲର୍ ଆହୁରି ଭଲ ଲାଗେ। ସୋ ଏଠି ଦେଖନ୍ତୁ ମୁଁ ଗୋଟେ ଛୋଟ ଲେମ୍ବୁ ନେଇଛି, ଗୋଟେ 8ରୁ 10 ଟୋପା ହିଁ ପକେଇବି, ବେଶୀ ପକେଇବେନି। ବାସ୍ ଏଠି ଦେଖନ୍ତୁ ମୁଁ ଚିନି ଶିରା ମେଲ୍ଟ ହେବାକୁ ଆସିଲାଣି। ସୋ ଆପଣ ଏବେ ଚେକ୍ କରିବେ ହେଇଛି କି ନାହିଁ, ଥଣ୍ଡା ପାଣିରେ ଗୋଟେ ଗିନାରେ ନେଇ ନେବେ, ହେଇଛି କି ନାହିଁ ଚେକ୍ କରିବେ। ଦେଖନ୍ତୁ ହେଇନି, ଏବେ ଆମ ଚିନି ଶିରା ହେଇନି ଆହୁରି। ସୋ ଏବେ ଆହୁରି ଆମକୁ ଟିକିଏ ବଏଲ୍ କରିବାକୁ ପଡ଼ିବ ୟାକୁ, ଠିକ୍ ହେଲା ପର୍ଯ୍ୟନ୍ତ, ଠିକ୍ ତ ନୁହଁ, ଠିକ୍ ହେଲା ପର୍ଯ୍ୟନ୍ତ, ଟିକେ ତାର ଥିକନେସଟା ଟିକେ ବଢ଼ିଲା ପର୍ଯ୍ୟନ୍ତ କରିବା। ଏଠି ଦେଖନ୍ତୁ ଏବେ ପୁଣି ଥରେ ଚେକ୍ କରିକି ଆପଣଙ୍କୁ ଦେଖାଉଛି ସେଇ ପାଣିରେ ହିଁ। ସୋ ଏବେ ଦେଖନ୍ତୁ ହେଇଛି କି ନାହିଁ ଆମେ ଦେଖିନେବା। ଦେଖନ୍ତୁ ଯଦି ଚିନି ଶିରା ଏମିତି ଆପଣଙ୍କର ହାତରେ ଆସିଯାଉଛି ତ ଆପଣଙ୍କର ଏଇ ପାଗଟା ଆମର ଚିନି ଶିରାର ପାଗ ହେଇଗଲା। ଦେଖନ୍ତୁ ଗୋଟା ପୁରା ହେଇଗଲା। ତ ଏଠି ଗ୍ୟାସ୍ ଅଫ୍ କରିଦେବି। ସାଙ୍ଗେ ସାଙ୍ଗେ ଯେଉଁ ଚାଉଳ ଚୁନା ମିଶି କରିକି ନେଇଥିଲେ ନା, ପାଉଡ଼ର ବନେଇକି ନେଇଥିଲେ ଆମର ରାଇସ୍ ପାଉଡ଼ର, ତାକୁ ଏଠି ମିଶେଇ ଚାଲିବା, ଆଉ କିଛି ନୁହଁ, ବାସ୍ ଫଟାଫଟ ମିଶେଇ ଚାଲିବା। କାହିଁକି ଜାଣିଛନ୍ତି ଚିନି ଟିକେ ଥଣ୍ଡା ହେଇଗଲେ ବିଲକୁଲ ବି ତା ପାଗ ଆଉ ଧରିବନି ସେ, ସେଥିଲାଗି ଫଟାଫଟ ଫଟାଫଟ ଆପଣ ପୁରା ସବୁ ଯାକ ଯେତିକି ନେଇଛନ୍ତି ସବୁ ଯାକ ଏକାଥରେ ବିଲକୁଲ ବି ଆଡ଼୍ କରନ୍ତୁନି, ଅଳ୍ପ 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 କରିକି ଆଡ଼୍ କରନ୍ତୁ। ଆପଣ ଫାର୍ଷ୍ଟ ଟାଇମ୍ ଯଦି ଟ୍ରାଏ କରୁଛନ୍ତି ତ ଫଟାଫଟ ଯଦି କରିଦେବେ ନା, ପୁରା ପାଗ ବିଗିଡ଼ିଯିବ ଆଉ ବିଲକୁଲ ବି ହେଇପାରିବନି। ସୋ।
ତ ଏଠି ଦେଖନ୍ତୁ, ଆଉ ଟିକେ ପାଉଡ଼ର ରଖିଦେଇଥିବେ, ଯେଉଁ ଆମର ଚାଉଳ ଚୁନାର ଗୁଣ୍ଡ ଟିକେ ରଖିଦେଇଥିବେ। ଚିନି ଗରମ ଥିବ ନା, ଯେଉଁ ପାଗଟା ଗରମ ଥିବ, ଏମିତି ସାଙ୍ଗେ ସାଙ୍ଗେ ହାତ ଚଲେଇବେ, ନହେଲେ ଇଏ ଆଉ ଗୋଟା ହେଇଗଲେ ବିଲକୁଲ ବି କିଛି କାମର ନାହିଁ, ଯେମିତି ଅଛି ସେମିତି ହିଁ ରହିବ। ଦେଖନ୍ତୁ, ମୁଁ ପାଉଡ଼ର ରଖିଛି, ସେତିକି ଆହୁରି ପାଉଡ଼ର ବଞ୍ଚି ଯାଇଥିଲା। ମୁଁ କହିଲି ନା, ସବୁ ଯାକ ଯଦି ପକେଇ ଦେଇଥାନ୍ତି ନା, ସବୁ ଯାକ ପୁରା ପାଗଟା ବିଗିଡ଼ି ଯାଇଥାନ୍ତା। ସେଥିଲାଗି ଦେଖନ୍ତୁ, ଫଟାଫଟ ହାତ ଗରମ ଅଛି, କିନ୍ତୁ ଆପଣଙ୍କର ହାତ ଜଳିବନି, କାହିଁକି ପାଉଡ଼ର ଅଛି ନା ଆମର, ସେ ଯେଉଁ ଚାଉଳ ଚୁନାର ପାଉଡ଼ର। ତ ହାତ ଫଟାଫଟ ଚଲାନ୍ତୁ ଆଉ ବଲ୍ ବନେଇ ଚାଲନ୍ତୁ। ଏତିକି ହେଇଗଲା। ଦେଖନ୍ତୁ କେତିକି କ୍ରଞ୍ଚ, ମାନେ କଡ଼କ ହେଇଗଲାଣି ଥଣ୍ଡା ହେଲା ପରେ। ସେଥିଲାଗି କହୁଥିଲି ଆପଣଙ୍କୁ, ଗରମ ଥିଲାବେଳେ ହିଁ ଏସବୁକୁ କରିବେ ଉଖୁର ଖଜାକୁ, ନହେଲେ ବିଲକୁଲ ବି ନୁହଁ। ଆମର ବ୍ରହ୍ମପୁର ସାଇଡ଼୍ରେ ଏଇଟା ବହୁତ ଭଲ ଲାଗେ। ସୋ ଆପଣ ଯଦି କରିଛନ୍ତି ତ ଭଲ ଭଲ କଥା, ଯଦି କରିନାହାନ୍ତି ଥରେ ଟ୍ରାଏ କରନ୍ତୁ। ବହୁତ ହି ଭଲ ରେସିପି, ୟମି ରେସିପି, ଖାଇବାକୁ ଆପଣଙ୍କୁ ମଜା ଆସିବ। ଆଉ ଠାକୁରଙ୍କ ପୂଜା କରିବା ପାଇଁ ନେଉଛନ୍ତି ତ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟା। କେମିତି ଲାଗିଲା କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣେଇବେ ମୋତେ। ସୋ ଆପଣମାନେ ବି ଏନ୍ଜୟ କରନ୍ତୁ। ପିଆଜ କଟ୍ କରିନେଉଛି। ଆଗରୁ ଦେଖେଇଛି କଟି ପୋଟଳ ଆଉ କଲରା, ଫୁଲକୋବି, ଫୁଲକୋବି ନୁହଁ ସରି, ବିନ୍ସ ଆଉ ପତ୍ରକୋବି ଏସବୁ କଟ୍ କରାହେଇଛି। ଆଉ ଟମାଟୋ ଖଟା କରିବି କହୁଥିଲି, କିନ୍ତୁ କଲିନି, ଡାଲମା ହିଁ କରିଦେଲି। ଡାଲିରେ ହିଁ ପକେଇଦେଲି ଟମାଟୋ ବହୁତ ସାରା ଯେଉଁ ଥିଲା। ସେଠି ମୁଁ ଭଜା ପାଇଁ ପ୍ରିପାରେସନ୍ ଚଲେଇଛି, ଆପଣ ଦେଖିପାରୁଥିବେ। ଏଠି ପିଆଜ ବି କଟ୍ କରିସାରିଲିଣି। ତ ଯେମିତି ନର୍ମାଲ୍ ଭଜା ଆମର ସିମ୍ପଲ୍ ଭଜା କରନ୍ତି, ସେମିତି କରିନେଉଛି ଏଠି। ସୋ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଏବେ ପତ୍ରକୋବି ଭଜା ପ୍ରଥମ ବନେଇ ନେଉଛି। ତ ଗୋଟେ ଗୋଟେ କରିକି ସବୁ ଭଜା ବନେଇ ନେବି, ବାସ୍ ସେଇଟା ହିଁ ନାହିଁ, ସବୁ କଡ଼େଇରେ ଗୋଟେ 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 ବନେଇଦେବି। ତିନିଟି ଯାକ ଷ୍ଟୋଭ୍ ଜଳିକିନା ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଦୁଷ୍ଟର ପାଖରେ ବି ବସିବାର ଅଛି ନା। ତ ପରିବା ଖରାପ ହେଇଯାଉଛି କହିକି ହିଁ ଏତେ ସାରା ପରିବାକୁ ରୋଷେଇ କରିସାରିଥିଲି, ନହେଲେ ବି ଟୋଟାଲି ବି ମୁଡ଼୍ ନଥିଲା କି କିଛି ରୋଷେଇ କରିବି। କିନ୍ତୁ କ'ଣ କରିବି, ରୋଷେଇ ନ କଲେ ବି ନ ଚଳେ, ସେଥିଲାଗି ରୋଷେଇ କରିନେଉଛି। ତାପରେ ଯେମିତି କହିଲି, ପରିବା ଖରାପ ହେଇଯିବ ରହିଲେ ବି ଟିକେ, କାହିଁକି ମୁଁ ଖୋଲି ନଥିଲି ନା ସେଇ ଯେଉଁ ପ୍ୟାକିଂ କରିକି ବାବା ଦେଇଥିଲେ, ସେଇ ଅଖା ଆମର କୁହନ୍ତି ଏଇପଟେ ସେଇପଟରେ ଅଖାକୁ ଅଖା ଖୋଲି ନଥିଲି, ସେଥିଲାଗି ଏଠି ପ୍ୟାକିଂ ହେଇକି ପରିବା ଟିକେ ଶୁଖିବାକୁ ଆସିଥିଲା, ପାଚିବାକୁ ଆସିଥିଲା, ସେଥିଲାଗି ସବୁତକୁ ରୋଷେଇ କରିଦେଉଛି, ଭଜା ଫଜା ଯାହା ବି ସବୁ।
ରୋଷେଇ ସରିଗଲା ତ ମୁଁ ଆସିଗଲି ଦୁଷ୍ଟୁକୁ ମେଡ଼ିସିନ ଦେବା ପାଇଁ। ତାର ଗୋଡ଼ ଆଗ ଅପେକ୍ଷା ବହୁତ ହି କମିଗଲାଣି। ସେ ଯେଉଁ ଛୋଟ ଅପରେସନ୍ କରିଥିଲେ ନା, ତାକୁ କରିବାକୁ ପଡ଼ିବନି, କାହିଁକି ବହୁତ ହି ଭଲ ହେଇଗଲାଣି ମୋ ଦୁଷ୍ଟୁର। ଆପଣମାନଙ୍କ ଲାଗି, ଆପଣମାନେ ଯେଉଁ ବ୍ଲେସିଂ ଦେଇଥିଲେ ନା, ଦୁଷ୍ଟୁକୁ ଏତେ ସାରା ଭଲ ପାଇବା ଦେଇଥିଲେ, thank you so much. ଯେତେ ଭଲ ପାଇବା ମୁଁ କହିବି ନା ଆପଣଙ୍କୁ ଶୋ କରିବି, ସେତିକି ମୋ ପାଇଁ କମ୍। Thank you, thank you so much. ଆପଣମାନଙ୍କୁ ବହୁତ ସାରା ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ସୋ ଏଠି ଦୁଷ୍ଟୁକୁ ମେଡ଼ିସିନ ଖୁଆଇଲା ପରେ ବହୁତ ସାରା କପଡ଼ା ଥିଲା, ତାକୁ ଏବେ ଫୋଲ୍ଡ କରିନେବି, ନିଜ ନିଜର ଜାଗାରେ ସେଟ୍ କରିନେବି। ଘରକୁ ଚାଲି ଯାଇଥିଲି ନା, ସୋ କିଛି କପଡ଼ା ସେମିତି ହିଁ ରଖି ଚାଲି ଯାଇଥିଲି ଏଇ ଉପରେ, ଟି ଉପରେ। ତ ତାକୁ ଏବେ ନିଜ ଜାଗାରେ ଫୋଲ୍ଡ କରି ରଖିଦେବି କିଛି ଭଲ କପଡ଼ାକୁ, ଆଉ ଯେଉଁଟା ୱାଶ୍ ହେବ ସେସବୁକୁ ମୁଁ ତଳେ ରଖିଦେଉଛି। ସୋ ସବୁ ତକ କପଡ଼ାକୁ ଫୋଲ୍ଡ କରି ରଖିନିଏ। ଦୁଷ୍ଟୁ ତାର ମୋବାଇଲରେ ଲାଗିଛି, ଦେଖିପାରୁଥିବେ। ମୁଁ କେବେ ଫୋନ୍ ଦିଏନି ମୋର, ସେ ତାର ପାପାର ଯେତିକି ଗୋଟେ ହାଫ୍ ଆନ୍ ଆୱାର କି 1 ଆୱାର ଯେତିକି ବି ହୁଏ, ଏତେ ବି ଦେଖେନି, କିନ୍ତୁ ତାକୁ ଏତେ ଫୋନ୍ ଦିଆ ହୁଏନି, ତଥାପି ଅଳ୍ପ ବହୁତ କିଛି ଦେଖିଦିଏ। ତ ଛୋଟ ଛୁଆଟା ଯେତେ ମନା କଲେ ବି ସେ ଶୁଣେନି, ତଥାପି ଆମେ ତାକୁ ଚେଷ୍ଟା କରୁ କି ଦୂରେଇ ରଖିବୁ ଫୋନ୍ରୁ। ସୋ ବୁଝିପାରୁଥିବେ। ସୋ ଏଠି ଦେଖନ୍ତୁ, ମୁଁ ବହୁତ ସାରା କପଡ଼ା ଏସବୁ ୱାସିଂ ମେସିନ୍ରେ ଯିବ, ସେଥିଲାଗି ମୁଁ ସେଠି ରଖିଦେଲି। ତ କ'ଣ କରିବି, ମୁଁ ଖଟକୁ ଫୋଲ୍ଡ କରିନେବି, ମାନେ ବେଡ଼ସିଟ୍ ଝାଡ଼ିକି ଖଟକୁ ଭଲ ଭାବେ ସେଟ୍ କରିନେବି। ସୋ ଦେଖନ୍ତୁ, ସେଇ ବେଡ଼ସିଟ୍କୁ ହିଁ ମୁଁ ଝାଡ଼ିକି ରଖିନେଉଛି। ସୋ ଏଠି କ'ଣ କରିବି ଦେଖନ୍ତୁ, ନଟ୍ କରିଦେଇଛି ମୁଁ, ଚାରି ସାଇଡ଼୍ ଯାକ ନଟ୍ କରିନେଇଛି। ଆପଣମାନଙ୍କ ଭିତରୁ ଜଣେ ମୋର ସବସ୍କ୍ରାଇବର ପଚାରିଥିଲେ କି ତମେ କେମିତି ସଜାଅ ରଶ୍ମି ଖଟ ବେଡ଼ସିଟ୍, କେମିତି ମୁଭ୍ ହୁଏନି ତମର? ସୋ ମୁଁ ବହୁତ ଥର କହିଛି, ମୋତେ ଆଗରୁ ବି କହିଥିଲେ କି ମୁଁ ଏମିତି ଚାରି ସାଇଡ଼୍ରେ ନଟ୍ ଲଗେଇଦିଏ, ତା ଫଳରେ କ'ଣ ହୁଏ, ବେଡ଼ସିଟ୍ ମୁଭ୍ ହୁଏନି। କିନ୍ତୁ ମୋତେ ଆଗରୁ ସବସ୍କ୍ରାଇବର ମୋର କେତେ ସବସ୍କ୍ରାଇବର କହିଥିଲେ କି ରଶ୍ମି ତମେ ଏମିତି କର, କିନ୍ତୁ ତାଙ୍କୁ ମୁଁ ବହୁତ ଥର କମେଣ୍ଟରେ ମଧ୍ୟ କହିଛି, ହଁ ମୁଁ ଏମିତି ହିଁ କରେ, ତା ଫଳରେ କ'ଣ ହୁଏ, ବେଡ଼ସିଟ୍ ମୁଭ୍ ହୁଏନି। କିନ୍ତୁ ଛୋଟ ଛୁଆ ସେ ମୁଭ୍ କରେ ହିଁ ଏପଟେ ସେପଟେ ହେଇକି। ତ ତାପରେ ବେଡ଼ସିଟ୍ ଭଲ ଭାବେ ସେଟ୍ କଲା ପରେ ମୁଁ ଏଠି ଆସିଗଲି ଘରକୁ ଭଲ ଭାବେ କ୍ଲିନ୍ କରିବା ପାଇଁ। ସବୁ ଘରକୁ ତ ଝାଡ଼ୁ ହେଇସାରିଥିଲା, କିନ୍ତୁ ଏଇ ରୁମ୍ଟା ଝାଡ଼ୁ ହେଇନଥିଲା, କାହିଁକିନା ଦୁଷ୍ଟୁ ଶୋଇଥିଲା, ସେଥିଲାଗି ଏଇ ରୁମ୍ଟାକୁ ଘର ଭଲ ଭାବେ କ୍ଲିନ୍ ହେଇନି। ସୋ ଏସବୁକୁ ମୁଁ ତାପରେ ଘର କ୍ଲିନ୍ କଲା ପରେ ଚାଲିଯିବି, ଏଇ କପଡ଼ା ଗୁଡ଼ାକୁ ୱାସିଂ ମେସିନ୍ରେ ରଖିଦେବି ୱାଶ୍ କରିବା ପାଇଁ।
ଫାଇନାଲି ସବୁ କାମ ସରିଲା, ରୋଷେଇ ସରିଲା ମଧ୍ୟ, ଆଉ ବେଡ଼ରୁମ୍ ବି କ୍ଲିନ୍ ହେଇଗଲା। ବାସ୍, ଏବେ ୱାସିଂ ମେସିନ୍ରେ କପଡ଼ା ପକେଇଛି, ତାକୁ ହିଁ ୱାଶ୍ କରିବାର ଅଛି, ଆଉ କିଛି ନାହିଁ। ଆଉ ଦୁଷ୍ଟକୁ ଏଜ୍ ୟୁଜୁଆଲ୍ ତା ରୁଟିନ୍ ଏବେ ସାରିବି ବାସ୍। ଏବେ ଢିଲାରେ ବି ଦେଉନାହାନ୍ତି ଏଇଟା। ଆଜିର ଆମର ସିମ୍ପଲ୍ ଖାଇବା: ଭାତ, ଡାଲି, କଲରା ଆଳୁ ଭଜା, ବିନ୍ସ ଭଜା, ପାମ୍ପଡ଼, କଟି ଫୁଲ ଭଜା ଆଉ ପତ୍ରକୋବି ଭଜା। ହାଇ କରନ୍ତୁ, ସେତେବେଳେ ହେଇନଥିଲା ରେକର୍ଡ଼ିଂ। କରନ୍ତୁ, ହାଇ କରନ୍ତୁ। ସୋ ରୋଷେଇ ସରିଲା, କିଚେନ୍ କ୍ଲିନ୍ ମଧ୍ୟ ହେଇଗଲା, ପୁରା କିଚେନ୍ କ୍ଲିନ୍ ହେଇଗଲା। ଅଲରେଡ଼ି ତ ମୁଁ ସକାଳେ କ୍ଲିନ୍ କରିଦେଇଥିଲି। ରୋଷେଇ କଲା ପରେ ନା ମୁଁ ସାଙ୍ଗେ ସାଙ୍ଗେ କରିଦିଏ, ଯେଉଁଦିନ କରେନି ସେଦିନ ଅଳସ। ହଁ, ତ ଅଭି ଏବେ ଖାଇ ଚାଲିଯିବେ। କ'ଣ କହିବି ଭୁଲିଗଲି। ଭଲ ଲାଗୁଛି। ହଁ, କହିବି କହୁଥିଲି। ହଁ, ଭିଡ଼ିଓଟା ଏଡ଼ିଟିଂ କଲି କାଲିର, କାଲି ପୋଷ୍ଟ କରିଛି, କାଲି ମଙ୍ଗଳବାର ପୋଷ୍ଟ କରିଛି ମ୍ୟାରେଜ୍ ଭିଡ଼ିଓଟା। ସେଇ ଭିଡ଼ିଓଟା ନା ମୁଁ ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ଗଲି, ରାକ୍ଷୀ ପୂର୍ଣ୍ଣିମା ଦିନ ଗୁରୁବାର, ଗୁରୁବାର ନାହିଁ, ଶୁକ୍ରବାର ନାହିଁ, ଶନିବାର ଦିନ ରାତିରେ ମୋତେ ସିନୁଠୁ ମୁଁ ନେଲି ସେଇ ଭିଡ଼ିଓଟା, ମ୍ୟାରେଜ୍ର ପାର୍ଟଟା ଗୋଟେ ପାର୍ଟ 1 ନେଲି। ସେଇଟା ଏଡ଼ିଟିଂ କରିବାକୁ ମୋତେ ଶନିବାର ରାତି, କାହିଁକି ଦେଢ଼ ଘଣ୍ଟାର ଭିଡ଼ିଓ ଥାଏ, ତାକୁ କଟ୍ କଟ୍ କରି କେତିକି ତାର ରଖିବି ଭାବିକି ସେତିକି କଲି ଗୋଟେ ପାର୍ଟ 1ର। ତ ସେଦିନ ଶନିବାର, ରବିବାର ସନ୍ଧ୍ୟା ହେଇଗଲା। ମୁଁ ସୋମବାର ଦିନ ଆପଣଙ୍କୁ କହିଥିଲି, ରବିବାର ମଧ୍ୟ କହିଥିଲି କି ମୁଁ ଭିଡ଼ିଓଟା ପୋଷ୍ଟ କରିଦେବି ସୋମବାର, କିନ୍ତୁ ପସିବଲ୍ ହିଁ ହେଲାନି କି ଭିଡ଼ିଓଟା ଏଡ଼ିଟିଂ କରିପାରିବି। ତ ହେଡ଼େକ୍ ହେଇଗଲା, ମୁଁ ମାନେ ପୁରା ଏକଦମ ଯେଉଁ କୁହନ୍ତି ନା ମେଣ୍ଟାଲ ପେସେଣ୍ଟ ହେଇଯାଇଥିଲି। ତାପରେ ରବିବାର ଦିନ ଗୋଟେ ପାର୍ଟ ନେଲି, ତାପରେ ସୋମବାର ଦିନ ଆଉଥରେ ଏଡ଼ିଟିଂ କଲି। ସେଥିଲାଗି ଆପଣଙ୍କ ପାଇଁ ସୋମବାର ଦିନ କିଛି ଭିଡ଼ିଓ ମୁଁ ପୋଷ୍ଟ କରିନି। ତ ସୋମବାର ଦିନ ସକାଳୁ ଉଠିକିନା ମୁଁ ଫୋନ୍ ଧରିକି ବସି ପଡ଼ିଛି 6:30-50ରେ। ସୋ ମମି ସେଇ ଟାଇମ୍ରେ ହିଁ ଉଠିଛନ୍ତି। ଉଠୁ ଉଠୁ ମୋତେ କହୁଛନ୍ତି, ତୁ ବାୟାଣୀ ହେଇଯିବୁ, ତୁ ବାୟାଣୀ ହେଇଯିବୁ, କେଉଁ ଦିନ ବାୟାଣୀ ହେଇକି ପାଗଳି ହେଇଯିବୁ, ଏତେ କହୁଥିଲେ। ସେଇଟା ତ ଅବି ବି କୁହନ୍ତି କି ତମେ ଯେଉଁ ଭିଡ଼ିଓଟାକୁ କର ନା, କଣ୍ଟିନ୍ୟୁଅସଲି ଚାଲିଥାଉ ଫୋନ୍ରେ ଏଡ଼ିଟିଂ, ପ୍ରାୟ ଏଡ଼ିଟିଂ ହିଁ ଟାଇମ୍ ଲାଗିଯାଏ, ଚାହେ ବ୍ଲଗ୍ ହଉ। ଆଉ ମ୍ୟାରେଜ୍ ଭିଡ଼ିଓଟା ତ ଆପଣ ଜାଣିଥିବେ, ଗୋଟେ ପାର୍ଟ ଥିଲା ଦେଢ଼ ଘଣ୍ଟା, ଆଉ ଗୋଟେ ପାର୍ଟ ଥିଲା ପ୍ରାୟ ଗୋଟେ 20 ମିନିଟ୍। ତ ପାଖାପାଖି 2 ଘଣ୍ଟା 40-50 ମିନିଟ୍, ମାନେ 3 ଘଣ୍ଟା ପାଖାପାଖିର ଭିଡ଼ିଓକୁ ମୁଁ କଟ୍ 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 କରିକିରି 28 ମିନିଟ୍, 29 ମିନିଟ୍ କରି, ତ ବୁଝିପାରୁଥିବେ କେତେ ଟାଇମ୍ ଲାଗିଥିବ। କେଉଁଟା ରଖିବି, କେଉଁଟା ରଖିବିନି, କେଉଁଟା ରଖିବି, ସେଇଟା ମୋ ମାଇଣ୍ଡରେ ଚାଲି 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 ଫାଇନାଲି ସେତିକି ମିନିଟ୍କୁ ଆଣିଲି। ତ ସୋମବାରଠୁ ମୁଁ ବସିଛି କହିଲେ ବିଲିଭ୍ କରିବେନି, ସୋମବାର 6:50ରୁ ଭିଡ଼ିଓ ନେଇକି ବସିଛି। ମାନେ ସେଦିନ ତ ରବିବାର ଦିନ କଣ୍ଟିନ୍ୟୁଅସଲି ରାତିରୁ ବସିଥିଲି, 2ଟାରେ ଶୋଇପଡ଼ିଲି, ମୋର ହେଡ଼େକ୍ ହେଇଗଲା ପୁରା, ଏଇ ସାଇଡ଼୍ଟା ପେନ୍ ହେଇଗଲା, ମୁଁ ଶୋଇପଡ଼ିଲି। ତ କ'ଣ କହୁଥିଲି? ହଁ, ତ ସକାଳୁ ଉଠିକି ବସିଛି, 7ଟାରୁ 1 ଯାଇ ମୁଁ ସେ ସୋଫା ଉପରୁ ଆମର ମୁଭ୍ ହେଇନି, ବାସ୍ ବ୍ରସ୍ ଆଉ ଯାହା ବୁଝିପାରୁଥିବେ କରିକି ଗାଧେଇକି ଚାଲି ଆସିଲା ପରେ ସୋନାଲି ରୋଷେଇ କଲା, ମୁଁ ବସିକି ଫୋନ୍ ନେଇକି ବସିଛି। ତ ମୋ ବାବା ଆସିକି ମଧ୍ୟ ଏତେ ଚିଡ଼ିଗଲେ, ସେ ଫୋନ୍ ନେଇକି ବସିଛୁ, କେଉଁଦିନ ସତରେ ମେଣ୍ଟାଲ ହେଇଯିବୁ, ବାୟାଣୀ ହେଇଯିବୁ, ଆଉ ଟିକେ ସେଇଟାକୁ ବନ୍ଦ କରେ, ଟିକେ ରେଷ୍ଟ ନେ, ତାପରେ କରିବୁ। ତ ସେଇଟା ହିଁ କହିବାର ଥିଲା। କେତେ ଶୁଣିବାକୁ ପଡ଼ୁଛି, ଆଙ୍କଠୁ ବି ଶୁଣିବାକୁ ପଡ଼ୁଛି ଭିଡ଼ିଓ ପାଇଁ। ପୁରା ହାବି ହେଇଯାଉଛି ମୋ ଉପରେ, ଭିଡ଼ିଓଟା ହାବି ହେଇଯାଉଛି। କିନ୍ତୁ ଭିଡ଼ିଓଟା ଆପଣମାନଙ୍କ ପାଇଁ ପୋଷ୍ଟ କରିବାର ଥିଲା ନା, ଇଏରେ କରିଦେଇଥିଲି କମ୍ୟୁନିଟିରେ କି ଭାଇ ଭାଉଜଙ୍କର ମ୍ୟାରେଜ୍ ଭିଡ଼ିଓ ଦେଖିବାକୁ କିଏ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ପୋଷ୍ଟ କରିଦେଇଥିଲି। ତ ଆପଣମାନଙ୍କୁ ଆଶା ଦେଖେଇ ଦେଇଛି, ତ କରିବାକୁ ପଡ଼ିବ ନା କମ୍ପ୍ଲିଟ୍। ସେଥିଲାଗି ଲାଗି ପଡ଼ି ତାକୁ 3 ଦିନ ଲାଗିଗଲା ମୋତେ ଏଡ଼ିଟିଂ କରିବା ପାଇଁ। ତାପରେ ସଙ୍ଗ୍ ସେଟିଂ କେମିତି କରିବି, ସଙ୍ଗ୍ କ'ଣ ଦେବି, ସେ ଟାଇମ୍ରେ କ'ଣ ସଙ୍ଗ୍ ଦେବି, ସିଏ ପୁଣି ଗୋଟେ ମାଇଣ୍ଡରେ ଚାଲିଲା, କେଉଁ ଗୀତଟା ସେଟ୍ କଲେ ସେଇ ଟାଇମ୍ ଭଲ ଲାଗିବ। ତ ଫାଇନାଲି ଏମିତି ହେଇ ଭିଡ଼ିଓର ଏଡ଼ିଟିଂ ସରିଲା। ସୋମବାର ଦିନ ରାତିରେ ଆସି ମଧ୍ୟ ଗୋଟେ ଯାଇ ଲାଗି ପଡ଼ିଥିଲି ସେଇଥିପାଇଁ। ତାପରେ ମଙ୍ଗଳବାର ଦିନ କାଲି ମଧ୍ୟ ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ସଙ୍ଗ୍ ସେଟିଂ ଠିକ୍ ହେଇଛି କି ନାହିଁ ଭିଡ଼ିଓ ସେଭ୍ କଲି। ଭିଡ଼ିଓ ସେଭ୍ କଲା ପରେ ପୋଷ୍ଟ କଲି, ତାପରେ ଯାଇ ଫାଇନାଲି ଶାନ୍ତି ମିଳିଲା। ବୁଝିପାରୁନଥିବେ ଆପଣ, ମୋର କଥା ବୁଝି ବି ପାରିବେନି, କାହିଁକି ନା ମୁଁ ସେଇ ଭିଡ଼ିଓକୁ ନେଇକି ପୁରା ଟାଇମ୍ କେତେ ଲଗେଇଛି ମୋତେ ହିଁ ଜଣା। ମୋତେ ସେଥିପାଇଁ ବାୟାଣୀ ହେଇଯିବୁ, ମୋ ଭାଇ ସେଇ ତାନା, ମୋ ଭଉଣୀ ସେଇ ତାନା, ସମସ୍ତେ ନା ବି।
କ'ଣ କହୁଛନ୍ତି? କିଛି କହିନି, କିଛି ହେଲେ କହି ସ୍ମାଇଲ୍ ଟିକେ ହେଲେ ଟିକେ କହିଦିଅନ୍ତୁ ଯେ। ଆଉ ଏବେ ମନେ ପଡ଼ିଲା କମେଣ୍ଟରୁ ପ୍ରିୟା ପଣ୍ଡିତ, ହାଏ ପ୍ରିୟା। ତ ସେ କହିଥିଲେ ବାରମ୍ବାର ଦିଦି ମୋ ନାଁ ନେବ, ବହୁତ ଜଣ କୁହନ୍ତି, ନନ୍ଦିନୀ, ବହୁତ ଅଛନ୍ତି, କମେଣ୍ଟ ମନେ ପଡ଼େନି, ଏତେ ସାରା କମେଣ୍ଟ ଆସିଥାଏ ନା। ବହୁତ ଜଣ ସପୋର୍ଟ ମଧ୍ୟ କରିଛନ୍ତି, ତପସ୍ୱିନୀ, ଥିଙ୍କ ବହୁତ ଜଣ ଅଛନ୍ତି, ଅଭିନବ, ମନେ ପଡ଼ୁନି, କିନ୍ତୁ ସମସ୍ତେ ସପୋର୍ଟ କରୁଛନ୍ତି। ଖାଲି ନାଁ ନେଲେ ମୋର ସେଇଟା ନୁହଁ, ବହୁତ ଜଣ ସପୋର୍ଟ କରୁଛନ୍ତି ନା, ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ। ଯେଉଁ ରିସେଣ୍ଟ ଭିଡ଼ିଓରେ ଆସିଥିଲା ସବୁ। ସୋ ଗାଇସ୍, ସବୁ ରୁଟିନ୍ ସରିଲା, ଆଉ କ'ଣ ଏବେ ତ କିଛି ନାହିଁ। ଆଉ ତାକୁ ଟିକେ ସନ୍ଧ୍ୟାବେଳେ ହିଁ ପଢ଼େଇବି, ଟିକେ ଭଲ ଲାଗିଲା ସେଥିଲାଗି। ସେ ଏବେ କ'ଣ କରୁଛି ଦେଖନ୍ତୁ, ମୋତେ ରୋଷେଇ କରି ଦେବାକୁ ଆସିଛି। ଆଉ ଆପଣମାନଙ୍କ ମଧ୍ୟରୁ କିଏ କିଏ ଖାଇବେ ମଧ୍ୟ ଆସନ୍ତୁ।
ଖାଇନା ଚିକେନ, ମାଛ, ଏଗ ଆଉ ଭାତ ଖାଇବେ ନା, ମସ୍ତ ଲାଗିବ ରୁଟି।
ଖାଇବେ ନା ଆପଣମାନେ? ତ ତାକୁ କମେଣ୍ଟ କରିକି କହିଲେ ସେ ବନେଇକି ଦେବ ଆପଣମାନଙ୍କୁ। ଆଉ କିଚେନରୁ ଯେତିକି ସାମାନ ତ ନେଇକି ଆସେ, ପ୍ରାୟ ପ୍ରାୟ ଖେଳେଇ ହିଁ ଦେଖେଇଛି ଆପଣମାନଙ୍କୁ, ପୁରା ଘରଟି ଯାହା କରିଦେଇଥାଏ, କିନ୍ତୁ ଆଜି ଟୟରେ ଖେଳୁଛି। ସୋ ଏଇଟା ହିଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ଦୁଷ୍ଟୁ ଏବେ ଟିକେ ଠିକ୍ ଅଛି।
ଏଇଟା ମୋର ଟୟ।
ହଁ, ତା ଟୟ ତ ଦୁଷ୍ଟୁ ଏବେ ଟିକେ ଠିକ୍ ଅଛି। ଆଉ ଶାଶୁ ଖାଇକି ସେ ଶୋଇଛନ୍ତି ବାହାରେ। ମୁଁ ଶାଶୁଙ୍କୁ କ୍ୟାମେରାକୁ ନେଇକି ଆସିନି, କାହିଁକି ଦୁଷ୍ଟର ଇଏ ସିଏ, ତାପରେ ନେଇକି ଆସିବି। ଯଦି ବ୍ଲଗ୍ କାଲି କରିବି ନେଇକି ଆସିବି, ଯଦି କାଲି ନ କରୁଛି ତ ନେଇକି ଆସିବି ହିଁ ଆଗକୁ ଯଦି କରୁଛି ତ। Hey guys, good evening. So ବହୁତ ସମୟ ପରେ ମୁଁ ବ୍ଲଗିଂ କରୁଛି ଏବେ। ସୋ ବାସ୍ ଏବେ ଖାଲି ନର୍ମାଲ ୱାଟରରେ ୱାଶ୍ କରିକି ଅଛି ଫେସ୍। ଗୋଟେ ଘଣ୍ଟାଟେ ପୁରା ଜମେଇକି ଶୋଇଛି କହିଲେ ଚଳେ, ଏତେ ପୁରା ନିଦ ଥିଲା ମୋତେ। ତାର ଗୋଡ଼ ନା, ଆପଣମାନଙ୍କ କମେଣ୍ଟ ଆଜି ଭିଡ଼ିଓ ପୋଷ୍ଟ କରିଛି ନା, ବହୁତ ସାରା ତା ପାଇଁ ଭଲ ପାଇବା ଆସିଛି। Thank you so much. ଆଉ ତ ଏମିତି ଆସିବ ହିଁ କେତେଟା, ସେଇଟା ତ ଛାଡ଼ି ଦିଅନ୍ତୁ, କିନ୍ତୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାକୁ ଭଲ ପାଆନ୍ତି ନା ଆମ ଦୁଷ୍ଟକୁ। Thank you.
ମୋର ଗୋଡ଼ ଠିକ ହେଲା।
ତା ଗୋଡ଼ ଠିକ୍ ହେଇଗଲା। ତ ଦେଖନ୍ତୁ, ଦେଖାଉଛି କାହିଁ ଫୁଲା କମିଯାଇଛି। ଦେଖନ୍ତୁ, କାଲି କେତେ ଜୋର ଫୁଲିକି ଥିଲା, କିନ୍ତୁ ଆଜି ତ ନାହିଁ। ହଁ, ସେ ୟେଲୋ ୟେଲୋ ଇଏଟା ଇଏ ହିଁ କ'ଣ କରିଥିଲା କାଲି, କ'ଣ ଗୋଟେ ପ୍ରୋବ୍ଲେମ୍ ଲାଗି ତାର ହେଇଥିଲା, କିନ୍ତୁ ମେଡ଼ିସିନ ଲାଗି ସବୁ ଠିକ୍ ହେଇଗଲା। ସୋ ମୋତେ ଫ୍ରି ମିଳିଲା ତ ଆପଣମାନଙ୍କର ଭଲ ପାଇବା ଶୋ କରୁଥିଲେ। Thank you so much. Rashmi, ତମେ ଏଇଟା ଲଗାଅ, ସେଇଟା କର। ମୋ ନିଜ ଲାଇଫ୍ରେ ମୁଁ ଏଇଟା ମୋତେ କେବେ ହେଇନି, ନହେଲେ ମୁଁ ଜାଣିଥାନ୍ତି। ମୋର କେବେ କଣି ନଖ ଏମିତି ହେଇନି କି ମୋତେ ପେନ୍ ହେଇନି। ସେ ଯେଉଁ ପ୍ରକାର ହେଇଥିଲା କାଲି ଛଟପଟ ହେଇକି ମୋ ଜୀବନ ସେମିତି ଲାଗିଲା। ଅପରେସନ୍ କହିଲେ ବି ମୁଁ ଜାଣିନି କି ଅପରେସନ୍ ହଉ ଯାଉ, ଅପରେସନ୍ ମିନ୍ସ ବି ଜାଣିନଥିଲି କି ଅପରେସନ୍ କେଉଁ ପ୍ରକାର ହେବ। ତ ସେଥିଲାଗି ବାସ୍ ଏବେ ଟିକେ ତାକୁ ନେଇକି ବାହାରକୁ ବୁଲେଇକି ନେଇକି ଆସିବି, ତାପରେ ଆସିଲେ ପାଠ ପଢ଼ାପଢ଼ି କରିବି, ତାକୁ ପଢ଼େଇବି। I mean ପାଠ ପଢ଼ାପଢ଼ି, ତାକୁ ପଢ଼େଇବି। ତ ସେଥିଲାଗି ମୁଁ ଦୁଷ୍ଟୁ ପାଖରେ ଥିଲା ତ ଟିକେ ଭିଡ଼ିଓଟା କରିଦେଲି, କାହିଁକିନା ମୁଁ ଭିଡ଼ିଓଟା ଏଣ୍ଡ କରିବି, ସେଥିଲାଗି କହୁଥିଲି ଭିଡ଼ିଓଟା ମୁଁ ଆଜି ଗାଇସ୍ ଏଣ୍ଡ କରିବି। କାଲି ଗୋଟେ କିଛି ନେଇକି ଆସିବା, ନହେଲେ କାଲି ନହେଲେ ବି ପହର ଦିନକୁ।
ମୁଁ ବି ନେଲି ବେଶ ଲଗେଇଛି।
ହଁ, ନେଲ୍ ଆର୍ଟ ଯଦି କରିବାର ଅଛି ନା, ଏଇ ପ୍ରକାର ମୋର ପାଦରେ ମଧ୍ୟ ହେଇଥିଲା ନେଲ୍ ଆର୍ଟ, ମୋ ପାଦରେ ମଧ୍ୟ ହେଇଥିଲା।
ମୋର ବି
ଏଇଟା ନଖରେ ତ ଗଲେ ଅଲଗା କଥା, କିନ୍ତୁ ପାଦ ଉପରେ ଏମାନଙ୍କର ଏଇଟା ଦେଖନ୍ତୁ, ପାପୁଲିରେ ଆମର ଏଇଠି ତ ପାଦରେ ମୋର ପୁରା ଫୁଲ୍ ଡିଜାଇନ ହେଇଥିଲା।
ଦେଖ ମୋର ଆହୁରି
ତ କିଏ ନେଲ୍ ଆର୍ଟ କରିବାକୁ ଚାହୁଁଛନ୍ତି କୁହନ୍ତୁ। ସେ ଛୁଆ ନା ବିଲକୁଲ ବି ତାକୁ ପେନ୍ ଜଣା ପଡ଼େନି, ମେଡ଼ିସିନ ଟିକେ ଥରେ ଖାଇଦେଲେ ଆଉ ପେନ୍ ଜଣା ପଡ଼େନି।
ମୁଁ ତମ ମୁଁ କଣ କହି ଆପଣମାନଙ୍କୁ ନେଲି ପଇସ ଲଗା ହେଲେ ତ ମୁଁ ତମକୁ ଲଗେଇଦିଏ, ଆସନ୍ତୁ ଆଗରୁ।
ସମ୍ଭାଳିବା ଶକ୍ତି ଏ ଛୁଆର ବହୁତ। ଖାଲି ରାତିରେ ଖାଲି ପେନ୍ ହେଇଥିଲା ନା, ସେ ଶୋଇପାରିନଥିଲା, କିନ୍ତୁ ସମ୍ଭାଳିବା ଶକ୍ତି ମୁଁ ଦେଖୁଛି ଏତେ ଛୋଟ ହେଇକି ବି ବହୁତ ଅଛି। ମୋଠୁ ତ ଏତେ ଛୋଟ ହେଇକି ମୋଠୁ ତ ବହୁତ ଅଛି। ସୋ ସେଥିପାଇଁ କହୁଛି, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ,
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମିଶା ପଡ଼େ ସହିତ bye, take care, next video.
ଆଉ ଚ୍ୟାନେଲରେ ନ୍ୟୁ ଅଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ବେଲ୍ ବଟନଟା ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଅଲରେଡ଼ି ଆପଣମାନେ ଭିଡ଼ିଓଟା ପସନ୍ଦ ଆସେ ତ ପୁରା ପୁରା thanks କରିଦିଅନ୍ତୁ।
ଆଜି ଅଲରେଡ଼ି ହଉ ଚାଲନ୍ତୁ, ସେ ଯୋଉଟା କହିଲେ ଆପଣ ବୁଝିଗଲେ ନା? ସୋ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ। ଆପଣ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶିବା ପୁଣି ଏମିତି
ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see my next video. ହସୁଥାନ୍ତୁ, ହସଉଥାନ୍ତୁ, ନିଜ ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ।